ହକି ବିଶ୍ୱକପରେ ଭାରତୀୟ ପୁରୁଷ ହକି ଦଳ ପାଇଁ ଆଜି କର ବା ମର ସ୍ଥିତି। ଆଜି ନେଦରଲ୍ୟାଣ୍ଡର ଆମଷ୍ଟେଲଭିନ୍ର ୱାଗ୍ନର ହକି ଷ୍ଟାଡିୟମରେ ଆର୍ଜେଣ୍ଟିନା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ ପୁରୁଷ ଟିମ୍। ମ୍ୟାଚ୍ ଉପରେ ରହିଛି ଭାରତର ସେମିଫାଇନାଲ ଆଶା। ନେଦରଲ୍ୟାଣ୍ଡସ ଠାରୁ 3-1 ଗୋଲରେ ପରାଜୟ ପରେ ଭାରତର ପଏଣ୍ଟ 0 ଏବଂ ଗୋଲ ପାର୍ଥକ୍ୟ 4 ରହିଛି। ଇଂଲଣ୍ଡ ବିପକ୍ଷରେ ଆର୍ଜେଣ୍ଟିନାର 3-1 ବିଜୟ ଫଳରେ କ୍ରେଗ୍ ଫୁଲଟନଙ୍କ ଭାରତୀୟ ଦଳ ଏବେ ବି ସେମିଫାଇନାଲରେ ପ୍ରବେଶ କରିବା ପାଇଁ ସୁଯୋଗ ରହିଛି, କିନ୍ତୁ କଷ୍ଟକର। ସମୀକରଣ 1, ଭାରତକୁ ଅତି କମ୍ରେ 3 ଗୋଲରେ ଆର୍ଜେଣ୍ଟିନାକୁ ପରାସ୍ତ କରିବାକୁ ପଡ଼ିବ। ସମାନ ସମୟରେ ନେଦରଲ୍ୟାଣ୍ଡସ ଆଜି ଇଂଲଣ୍ଡକୁ ଅତି କମ୍ରେ 2 ଗୋଲରେ ପରାସ୍ତ କରିବା ଆବଶ୍ୟକ। ଏହା ଗୋଲ ପାର୍ଥକ୍ୟରେ ଭାରତ ଉଭୟ ଦଳକୁ ପଛରେ ପକାଇବ। ଏବଂ ସମୀକରଣ 2, ଯଦି ଭାରତ ଆର୍ଜେଣ୍ଟିନା ବିପକ୍ଷରେ 4 ଗୋଲ ବ୍ୟବଧାନରେ ବିଜୟ ହାସଲ କରେ, ତେବେ ନେଦରଲ୍ୟାଣ୍ଡସ ବିପକ୍ଷରେ ଇଂଲଣ୍ଡର ଯେକୌଣସି ପରାଜୟ ଭାରତକୁ ସ୍ୱୟଂଚାଳିତ ଭାବରେ ସେମିଫାଇନାଲକୁ ପଠାଇଦେବ। ସେପଟେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଲା ଭାରତୀୟ ମହିଳା ହକି ଦଳ। ଅଷ୍ଟ୍ରେଲିଆ ବିପକ୍ଷରେ 0-0 ଗୋଲରେ ମ୍ୟାଚ୍ ଡ୍ର ରହିବା ପରେ ଭାରତୀୟ ମହିଳା ହକି ଦଳ 2026 ଏଫଆଇଏଚ୍ ମହିଳା ହକି ବିଶ୍ୱକପରେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ପୁଲ୍ ଇରେ ଭାରତ, ଅଷ୍ଟ୍ରେଲିଆ ଏବଂ ଚୀନ ସବୁ ଦଳ 2 ପଏଣ୍ଟ ଲେଖାଏଁ ପାଇଛନ୍ତି। ଅଷ୍ଟ୍ରେଲିଆ କେବଳ ପୁଲ୍ ପର୍ଯ୍ୟାୟରେ ଭାରତର 2 ଗୋଲ ତୁଳନାରେ ଅଧିକ ମୋଟ 3ଟି ଗୋଲ ସ୍କୋର କରିବାରୁ ସେମିଫାଇନାଲକୁ ଯାଇଛି। ସଲିମା ଟେଟେଙ୍କ ଦଳ ଏବେ ପଞ୍ଚମ ସ୍ଥାନ ପାଇଁ ଲଢ଼ିବ। ତେବେ ଆଜି ବିଶ୍ୱକପରେ ଭାରତୀୟ ପୁରୁଷ ହକି ଦଳ ପାଇଁ ଆଜି କର ବା ମର ସ୍ଥିତି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁଶାନ୍ତ ବାରିକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଆଜିର ଏହି ହକି ମ୍ୟାଚ୍ ଭାରତୀୟ ପାଇଁ କେତେ ବଡ଼ ଚ୍ୟାଲେଞ୍ଜିଂ ରହିବ?
ଦେଖନ୍ତୁ ନମିତା, ଯେପରି ଆମେ କହିବା ଭାରତ ପାଇଁ ଏକ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଯେପରି କର ବା ମର ମ୍ୟାଚ୍ ଅଛି। ନେଦରଲ୍ୟାଣ୍ଡରେ ହକି ବିଶ୍ୱକପ୍ ଖେଳାଯାଉଛି, ସେଥିରେ ଆଜି ଭାରତ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଯେଉଁଥିରେ ଭାରତର ସେମିଫାଇନାଲ ଆଶା ମଧ୍ୟ ରହିଛି। ଯେପରି କହିବା ସେମିଫାଇନାଲ ଆଶା ସୂତାଖିଆରେ ଥିଲେ ମଧ୍ୟ ଭାରତ ପାଇଁ କିଛିଟା ହୋପ୍ ରହିଛି। ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ 3-1 ଗୋଲରେ ପରାଜୟ ପରେ, କ୍ରସ୍ ଓଭର ମ୍ୟାଚରେ ପରାଜୟ ପରେ ଭାରତର ପଏଣ୍ଟ 0 ରହିଛି ଓ ଗୋଲ ବ୍ୟବଧାନ ମଧ୍ୟ -4 ରହିଛି। କିନ୍ତୁ କହି ରଖେ, ଇଂଲଣ୍ଡ ବିପକ୍ଷରେ ଆର୍ଜେଣ୍ଟିନା ଯୋଉ 3-1 ଗୋଲରେ ବିଜୟ ହୋଇଥିଲା, ଯାହା ଫଳରେ ହରମନପ୍ରୀତଙ୍କ ଭାରତୀୟ ଦଳ ପାଇଁ ଏବେ କିଛିଟା ସୁଯୋଗ ରହୁଛି। ଯେହେତୁ ସୁଯୋଗ କ୍ଷୀଣ, କିନ୍ତୁ ଆମେ କହିପାରିବା କିଛି ମ୍ୟାଥମେଟିକାଲ ସୁଯୋଗ ରହୁଛି, ଯାହା ବିଷୟରେ ମୁଁ ଆପଣଙ୍କୁ କହୁଛି। ସମୀକରଣ 1 ଯଦି ଦେଖିବା, ଭାରତକୁ ଅତି କମରେ 3 ଗୋଲରେ ଆଜି ଆର୍ଜେଣ୍ଟିନାକୁ ପରାସ୍ତ କରିବାକୁ ପଡିବ। ସେପଟେ ନେଦରଲ୍ୟାଣ୍ଡସ ଅତି କମରେ 2 ଗୋଲରେ ଇଂଲଣ୍ଡକୁ ହରାଇବାକୁ ପଡିବ। ଯଦି ସେପରି ହେବ, ତାହେଲେ ନିହାତି ପକ୍ଷେ ଭାରତ ସେମିଫାଇନାଲ ପ୍ରବେଶ କରିବ। ଏହା ଭିତରେ ଗୋଲ ପାର୍ଥକ୍ୟ ବଳରେ ଭାରତ ପ୍ରବେଶ କରିବ। ସେପଟେ ଯଦି ଅନ୍ୟ ସମୀକରଣ 2 ଦେଖିବା, ଯଦି ଭାରତ ଆର୍ଜେଣ୍ଟିନା ବିପକ୍ଷରେ 4-0 ଗୋଲରେ ବିଜୟୀ ହୁଏ, ନେଦରଲ୍ୟାଣ୍ଡ ଯଦି କୌଣସି ବି ଇଂଲଣ୍ଡକୁ କୌଣସି ପ୍ରକାର ହରାଏ, ତେବେ ଭାରତ ନିହାତି ଭାବେ ସେମିଫାଇନାଲକୁ ଯିବ, ଯାହାକି ଭାରତ ପାଇଁ କଷ୍ଟସାଧ୍ୟ ହୋଇପାରେ। ପ୍ରଥମେ ଆମେ ଦେଖିବା, ଭାରତ ଆଜି ପ୍ରଥମ ମ୍ୟାଚରେ ଆର୍ଜେଣ୍ଟିନା ବିପକ୍ଷରେ ଏକ ବୃହତ ବିଜୟ ହାସଲ କରିବ। ତାପରେ ଯଦି ନେଦରଲ୍ୟାଣ୍ଡ ଇଂଲଣ୍ଡକୁ ହରାଏ, ତାହେଲେ ଭାରତ ପାଇଁ ସେମିଫାଇନାଲ ରାସ୍ତା ପକ୍କା ହବ। ତ ଭାରତ ଜିତିବା ସହିତ ଅନ୍ୟ ଦଳ ଉପରେ ବି ଭାରତର ଭାଗ୍ୟ ନିର୍ଭର କରୁଛି। ସେଥିପାଇଁ ହରମନପ୍ରୀତକୁ ସିଂଙ୍କୁ ଆଜି ଭଲ ଖେଳିବାକୁ ପଡ଼ିବ। ସେ ଜାଣିଛନ୍ତି, ଟପ୍ ଗୋଲ ସ୍କୋରର ମଧ୍ୟରେ ସେ ଅଛନ୍ତି ଆଉ ସେ ବହୁତ ଦମଦାମ ଫର୍ମରେ ଅଛନ୍ତି। କିନ୍ତୁ ଭାରତ ଦଳର ଡିଫେନ୍ସ ବହୁତ ଲେକ୍ କରୁଛି। ଡିଫେନ୍ସ ଭାରତ ଦଳର ତ ବହୁତ ଖରାପ ଖେଳିଛି। ଯେହେତୁ ଫରୱାର୍ଡ ଭଲ ଥିଲେ ମଧ୍ୟ ଡିଫେନ୍ସ ବହୁତ ଖରାପ ଖେଳିଛି। ନିହାତି ପକ୍ଷେ ଆର୍ଜେଣ୍ଟିନା ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଜିତିବା ଭାରତ ପକ୍ଷେ କଷ୍ଟସାଧ୍ୟ, କିନ୍ତୁ ଅସମ୍ଭବ ନୁହେଁ। ଯଦି ଭାରତ ମାନେ ଏକ ମନ ଏକ ଦୃଢ ହେଇକି ସମସ୍ତେ ଖେଳିବେ, ନିହାତି ପକ୍ଷେ ଭାରତ ଆଜି ଆର୍ଜେଣ୍ଟିନାକୁ ମାତ ଦେବ। ସେପଟେ ଇଂଲଣ୍ଡ ଆଉ ନେଦରଲ୍ୟାଣ୍ଡ ବିପକ୍ଷର ମ୍ୟାଚ୍ ଯଦି ଭାରତ ଯଦି ନେଦରଲ୍ୟାଣ୍ଡ ସପକ୍ଷରେ ଯାଏ, ତାହେଲେ ଆମେ ନିହାତି ପକ୍ଷେ ସେମିଫାଇନାଲ କ୍ୱାଲିଫାଇ କରିବା ନମିତା।
ନିହାତି ସୁଶାନ୍ତ, ଆଜିର ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତି, କିନ୍ତୁ ଇଏ ବିଜୟ ଦାବିଦାର ଭାରତ ପାଇଁ ଏ ଚାପ ପାଇଁ ଭାରତ କେତେ ପ୍ରସ୍ତୁତ ରହିଛି?
ଦେଖନ୍ତୁ, ନିହାତି ପକ୍ଷେ ଭାରତ ଉପରେ ଚାପ ତ ରହିବ, କାରଣ ଭାରତ ବହୁତ ଖରାପ ଖେଳି ଆସିଛି। ଯେପରି ଆମେ କହିବା, ଭାରତ ଦେଖିବା ଯଦି 2018 ବିଶ୍ୱକପ୍ କୁହନ୍ତୁ, ଯାହାକି ଓଡ଼ିଶାରେ ହେଇଥିଲା ଭୁବନେଶ୍ୱରରେ, କି 2023 ବିଶ୍ୱକପ୍ କୁହନ୍ତୁ, ସେଥିରେ ଭାରତ ନିଜ ହୋମ କଣ୍ଡିସନରେ ବି ଏତେ ବହୁତ ଖରାପ ଖେଳିଥିଲା ଯେ ଏଥର କିନ୍ତୁ ନେଦରଲ୍ୟାଣ୍ଡ ଯାଇକି ଭାରତ ପ୍ରଥମ କେତେ ମ୍ୟାଚ୍ ଜିତିଥିଲେ ମଧ୍ୟ ଭାରତ ଶକ୍ତିଶାଳୀ ଦଳ ବିପକ୍ଷରେ ସବୁବେଳେ ଖରାପ ଖେଳି ଆସିଛି। କାରଣ ଭାରତର ଆପଣ ଜାଣନ୍ତି, ପ୍ରଥମ କ୍ୱାର୍ଟର, ସେକେଣ୍ଡ କ୍ୱାର୍ଟର ପରେ ଥାର୍ଡ କ୍ୱାର୍ଟର, ଫୋର୍ଥ କ୍ୱାର୍ଟର ଆମର ଷ୍ଟାମିନା ଲସ୍ ହେଉଛି। ଆମେ ନିଜର ଫିଲ୍ଡିଂ, ନିଜର ଷ୍ଟ୍ରାଇକରେ ଲେକୁନା କରୁଛନ୍ତି, ଡିଫେନ୍ସ ସିଷ୍ଟମ ବି ଲେକୁନା କରୁଛି। ପ୍ରତିପକ୍ଷ ଦଳ ସେଇ ଟାଇମରେ ଆମ ଉପରେ ହେଭି ହେଉଛି। କେବଳ ଗୋଟିଏ ଖେଳାଳି ତ ଆପଣ ଏଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ ଗେମ୍ ନୁହଁ, ଏଇଟା ଗୋଟେ ଟିମ୍ ଗେମ୍। ଟିମ୍ ଗେମ୍ରେ ଆପଣଙ୍କୁ ମିଳିତ ଭାବେ ଆକ୍ରମଣ କରିବ। ଗୋଟିଏ ଦୁଇ ପ୍ଲେୟାର ଭଲ ଖେଳିଲେ ଆପଣ ମ୍ୟାଚ୍ ଜିତିବେନି, ସମସ୍ତେ ସମନ୍ୱିତ ହେଇ ଖେଳିବାକୁ ନିହାତି ଭାରତର ଚାପ ରହିବ। କିନ୍ତୁ ଏ ଚାପକୁ ଆମେ କିପରି ଟ୍ୟାକେଲ କରିବା ଆଉ ଏ ଚାପ ଭିତରେ ଆମେ କିପରି ଭଲ ଖେଳିବା, ଆଉ ନିହାତି ପକ୍ଷେ ଆଜି ଆର୍ଜେଣ୍ଟିନାକୁ ଏକ ବଡ଼ ବ୍ୟବଧାନ ପରାସ୍ତ କରି ଆମେ ଠାକୁର ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ନେଦରଲ୍ୟାଣ୍ଡ ଇଂଲଣ୍ଡ ବିପକ୍ଷରେ ଜିତୁ, ଯାହାଫଳରେ କି ଭାରତ କ୍ୱାଲିଫାଇ କରିବ। ନମିତା।
ନିହାତି ଆଜିର ପୁରୁଷ ହକିର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, କିନ୍ତୁ ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ ବେଶ ଚ୍ୟାଲେଞ୍ଜିଂ ରହିବ। ଧନ୍ୟବାଦ ସୁଶାନ୍ତ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।